ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କା ମିଳିସାରିଛି। ଆଗକୁ ଆସିବା ପାଇଁ ଯାଉଛି ପଞ୍ଚମ କିସ୍ତି 5000 ଟଙ୍କା। ମହିଳାମାନେ 25,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ତା ପୂର୍ବରୁ ଆସିଲା ବଡ଼ ଘୋଷଣା, ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ପୁଣି ଥରେ ନୂତନ ଆବେଦନ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି ଏବଂ ଏଇଠି ବଦଳିଛି କିଛି ନିୟମ। କ'ଣ କରିବା ଦ୍ୱାରା ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ କ'ଣ କଲେ ଆପଣମାନେ ପାଞ୍ଚଟି ଯାକ କିସ୍ତି ଟଙ୍କା ପାଇପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ଦ୍ୱାରା ଆବେଦନ ଗ୍ରହଣୀୟ ନୁହେଁ। ଆବେଦନର ଅବଧି ଏପ୍ରିଲ 1, 2026ରୁ ନେଇକି ଏପ୍ରିଲ 30, 2026 ପର୍ଯ୍ୟନ୍ତ ରହିବ। ଏଥିରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାରେ ଏଥର ସାମିଲ ହୋଇଛନ୍ତି କଲେଜ ଛାତ୍ରୀମାନେ। ଯେଉଁ ଛାତ୍ରୀମାନେ କୌଣସି ପ୍ରକାରର ପେନସନ୍ ପାଉନାହାନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯଦି ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ରହିଛି, ତାହେଲେ ଆପଣମାନେ ନିହାତି ପାଇପାରିବେ ସୁଭଦ୍ରା ଆଗାମୀ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ଘର ଘର ବୁଲି ସର୍ଭେ ଆରମ୍ଭ ହୋଇସାରିଛି। ଯେଉଁ ବି ମହିଳାମାନଙ୍କର ସବୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି ଥରେ ଦିଆଯିବ ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ନାମ କଟିଯାଇଛି, କରିଛନ୍ତି ଅଭିଯୋଗ କିମ୍ବା କୌଣସି ବି କାରଣବଶତଃ ଆପଣମାନଙ୍କର କୌଣସି ବି କିସ୍ତିର ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ ପୁଣି ଥରେ ଦିଆଯିବ ଟଙ୍କା। ଏବେ ସର୍ଭେ ଆରମ୍ଭ ହୋଇସାରିଛି ଏବଂ ଯଦି ଆପଣମାନେ କୌଣସି ପ୍ରକାରର ଅଭିଯୋଗ କରିଛନ୍ତି, ଅଭିଯୋଗ ଦାଖଲ କରିବା ପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ସହିତ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTPକୁ ଦାଖଲ କରି ଆପଣମାନେ ଲଗ୍ଇନ୍ କରିକି ଅଭିଯୋଗ କରିପାରିବେ। ଯେଉଁମାନେ ବି ଅଭିଯୋଗ କରିଛନ୍ତି, ସେମାନଙ୍କର ଅଭିଯୋଗର ଉତ୍ତର ଦେବେ ସରକାରୀ ଅଧିକାରୀମାନେ ଏବଂ ସରକାରୀ ଅଧିକାରୀମାନେ ଆପଣଙ୍କ ଘର ଘର ବୁଲି ସର୍ଭେ କରିବେ, ଯାଞ୍ଚ କରିବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା ଆସିଛି। ଆଗକୁ ରାକ୍ଷୀ ପୂର୍ଣ୍ଣମୀରେ ଆସିବା ପାଇଁ ଯାଉଛି ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ଥରେ 5000 ଟଙ୍କା। ଏଥର ମହିଳାମାନେ ସୁଭଦ୍ରା ଯୋଜନାରେ ମୋଟ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏକା ସହ ଗଲା 5000 ଟଙ୍କା। କାହା ଖାତାକୁ 10,000 ତ ପୁଣି କାହା ଖାତାକୁ 15,000 ଟଙ୍କା। ଯଦି ଆପଣ କେବଳ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ନିହାତି ଅଭିଯୋଗ କରନ୍ତୁ କିମ୍ବା ଆପଣଙ୍କର ନିକଟସ୍ଥ କୌଣସି ବି ଜନସେବା କେନ୍ଦ୍ରକୁ ଯାଇ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଯଦି ଆପଣମାନଙ୍କୁ ଟଙ୍କା ଆସିନି, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଖାତାର DBT enable କିମ୍ବା eKYCକୁ ନେଇକି କୌଣସି ପ୍ରକାରର ତ୍ରୁଟି ରହିଛି, କୌଣସି ପ୍ରକାରର ଅସୁବିଧା ରହିଛି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଆପଣ ସୁଭଦ୍ରା ଯୋଜନା ପାଇଁ ଦେଇଛନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଖାତା DBT enable ହୋଇଅଛି, ଆପଣ ସେଇ ବ୍ୟାଙ୍କର ଶାଖାକୁ ଯାଆନ୍ତୁ, ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ନିଜ ବ୍ୟାଙ୍କ ଖାତାକୁ eKYC update କରାନ୍ତୁ ଏବଂ DBTକୁ ଏନେବଲ୍ କରାନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଟକି ଥିବା ସୁଭଦ୍ରା ଯୋଜନାର ସବୁ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଏଇସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଚାରୋଟି ବଡ଼ ଘୋଷଣା ରହିଛି। ପ୍ରଥମ ଘୋଷଣା, ସୁଭଦ୍ରା ଯୋଜନାରେ ପୁଣି ଆସିବା ପାଇଁ ଯାଉଛି ନୂତନ ଆବେଦନ ପ୍ରକ୍ରିୟା, ଯାହାକି ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେଉଁ ବି ମହିଳାମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ରହିଛି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଦ୍ୱିତୀୟ ଘୋଷଣା, ନାମ କଟିଥିଲେ ବି ମିଳିବ ଟଙ୍କା। ଯଦି ଆପଣମାନଙ୍କର କୌଣସି ବି କାରଣବଶତଃ ନାମ କଟିଯାଇଛି, ପାଇନାହାନ୍ତି ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା, ତାହେଲେ ବ୍ୟସ୍ତ ହେବାର ନାହିଁ, ପୁଣି ଥରେ ଦିଆଯିବ ସୁଭଦ୍ରା କିସ୍ତି ଟଙ୍କା। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି କିନ୍ତୁ ଆପଣମାନଙ୍କ ନାମ କଟିଯାଇଛି, ପୁଣି ଥରେ ପାଇପାରିବେ ଟଙ୍କା। ଆଗକୁ ଆସିବା ପାଇଁ ଯାଉଛି ପଞ୍ଚମ କିସ୍ତି ଟଙ୍କା। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ମହିଳାମାନଙ୍କୁ ପଞ୍ଚମ କିସ୍ତି ପୁଣି ଥରେ 5000 ଟଙ୍କା ଏବଂ ଏଥର ମହିଳାମାନେ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଚତୁର୍ଥ ଘୋଷଣା, ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର ଏହିସବୁ ତ୍ରୁଟି ରହିଛି, ତାହେଲେ ସୁଭଦ୍ରା ଯୋଜନାରୁ ଆପଣମାନଙ୍କ ନାମକୁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛି କିଛି ନୂଆ ନିୟମ। ସୁଭଦ୍ରା ଯୋଜନାର ପ୍ରଥମ ନିୟମ, ଆପଣମାନଙ୍କର ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଯେଉଁମାନଙ୍କର ବୟସ 21ରୁ କମ୍ ରହିଛି, ସେମାନେ ଆବେଦନ କରିପାରିବେ ନାହିଁ ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ସିଧାସଳଖ ଭତ୍ତାରେ ଯୋଡ଼ି ଦିଆଯାଇଛି। ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା, ସେମାନେ ପ୍ରତିମାସ ପାଇପାରିବେ ଭତ୍ତା ଟଙ୍କା। ଏଥିସହ ଯେଉଁ ବି ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ସେମାନେ କୌଣସି ପ୍ରକାରର ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉନଥିବେ ତଥା 1500 ଟଙ୍କାରୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକ କୌଣସି ବି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପେନସନ୍ କିମ୍ବା ଯଦି ଛାତ୍ରବୃତ୍ତି ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ ଟଙ୍କା। ଆପଣ କୌଣସି ପ୍ରକାରର ବିଧାନସଭା କିମ୍ବା ପୂର୍ବତନ କିମ୍ବା ବର୍ତ୍ତମାନର ସଦସ୍ୟ ନଥିବେ। ଯଦି ଆପଣ ଆୟକର ଦେଉଛନ୍ତି।
ତାହେଲେ ମଧ୍ୟ ଆପଣଙ୍କ ନାମ କଟିପାରେ। କୌଣସି ପ୍ରକାର ଯଦି ଆୟକର ଦେଉନାହାନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ଆପଣମାନେ ସୁଭଦ୍ରା ଟଙ୍କାରେ କୌଣସି ପ୍ରକାର ଚାରି ଚକିଆ ଯାନ କିଣୁଛନ୍ତି, ଚାରି ଚକିଆ ମୋଟର ଯାନ, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଛୋଟ ବାଣିଜ୍ୟ ଯାନ, ତାହେଲେ ମଧ୍ୟ ଆପଣମାନଙ୍କ ନାମ କଟିଯିବ, ମିଳିପାରିବନି କୌଣସି ପ୍ରକାରର ଟଙ୍କା। ଯଦି ଆପଣମାନେ ଚାଷ ଜମି ପଞ୍ଜୀକରଣ କିମ୍ବା କୃଷି ପଞ୍ଜୀକରଣ କରୁଛନ୍ତି, ଆପଣମାନଙ୍କର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ଆପଣଙ୍କୁ ମଧ୍ୟ ମିଳିପାରିବନି ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା। ଏଇଠି ରହିଛି ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ଅଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ରହିଥିବ। ଆପଣଙ୍କ ବୟସ 21ରୁ 60 ବର୍ଷ ଭିତରେ ରହିଥିବ। 2026-27 ପାଇଁ ଧାର୍ଯ୍ୟ ତାରିଖ ଏପ୍ରିଲ 1, 2026 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ ଏପ୍ରିଲ 2, 1966 ଠାରୁ ଏପ୍ରିଲ 1, 2005 ମଧ୍ୟରେ ହେବା ଉଚିତ। 2026-27 ପାଇଁ ଜଣେ ମହିଳାଙ୍କୁ ଏପ୍ରିଲ 1, 2026ରେ 21 ବର୍ଷ ହେବ। ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିପାରିବ। ବର୍ଷକୁ ଦୁଇଟି କିସ୍ତିରେ 5,000 ଟଙ୍କା, 5,000 ଟଙ୍କା କରି ମହିଳାମାନଙ୍କୁ 10,000 ଟଙ୍କାର ସହାୟତା ସରକାର ଯୋଗାଇ ଦେଉଛନ୍ତି। ପ୍ରଥମ କିସ୍ତି ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସେ 5,000 ଟଙ୍କା। ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀରେ 5,000 ଟଙ୍କା ଆସେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ। ଏହିପରି ଭାବେ ବର୍ଷକୁ ଦୁଇଥର 5,000 ଟଙ୍କା, 5,000 ଟଙ୍କା କରି 10,000 ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ ମହିଳାମାନେ। ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିର 20,000 ଟଙ୍କା ମିଳିସାରିଛି। ଯଦି ଆପଣମାନେ ମଧ୍ୟ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନଙ୍କର ନାମ କଟିଯାଇଛି, କରିପାରିବେ ଅଭିଯୋଗ। ପୂର୍ବରୁ ଯଦି ଆବେଦନ କରିଛନ୍ତି, ତାହେଲେ ପୁଣି ଥରେ ନୂତନ ଆବେଦନ କରିପାରିବେ ନାହିଁ। ଯଦି ଆପଣ କେବଳ ପ୍ରଥମ କିସ୍ତି 5,000 ଟଙ୍କା ପାଇଛନ୍ତି, ଅନ୍ୟ ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, ଅଭିଯୋଗ କରନ୍ତୁ, ଏକାସହ 15,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଠିକ୍ ସେହିଭଳି ଯଦି ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000 ପାଇଛନ୍ତି, ତାହେଲେ ଦୁଇଟି କିସ୍ତି ପାଇଁ 10,000। ଯଦି ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000, ତୃତୀୟ କିସ୍ତି 5,000 ପାଇଥିଲେ କିନ୍ତୁ ଚତୁର୍ଥ କିସ୍ତି ଟଙ୍କା ପାଇଲେନି, ତାହେଲେ ନିହାତି ଅଭିଯୋଗ କରନ୍ତୁ, ପୁଣି ଥରେ ଚତୁର୍ଥ କିସ୍ତିର 5,000 ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କୁ ଏବେ 21 ବର୍ଷ ହୋଇଛି ଏବଂ 60 ବର୍ଷରୁ ଆପଣମାନଙ୍କ ବୟସ କମ୍ ରହିଛି, ତାହେଲେ ପୁଣି ଥରେ ଆପଣମାନେ ନୂତନ ଆବେଦନ କରିପାରିବେ। ଆବେଦନର ଅବଧି ରହିଛି ଏପ୍ରିଲ 1, 2026ରୁ ନେଇକି ଏପ୍ରିଲ 30, 2026 ପର୍ଯ୍ୟନ୍ତ। ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ଆପଣମାନେ 14678 ନମ୍ବରରେ ମଧ୍ୟ କଲ୍ କରି ଆପଣମାନଙ୍କର କିଛି ବି ଅସୁବିଧା ରହିଥିଲେ ଏଇ ନମ୍ବରରୁ ଆପଣମାନେ ଯାଞ୍ଚ କରିପାରିବେ। ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବା ଆବଶ୍ୟକ ଏବଂ 60 ବର୍ଷରୁ କମ୍ ବୟସ ରହିଥିବା ଆବଶ୍ୟକ। ତ ଯେଉଁ ବି ମହିଳାମାନଙ୍କୁ ଏବେ ବର୍ତ୍ତମାନ 21 ବର୍ଷ ହୋଇଛି, ସେମାନେ ପୁଣି ଥରେ ନୂତନ ଆବେଦନ କରିପାରିବେ। 2026-27 ଆର୍ଥିକ ବର୍ଷ ପାଇଁ ପୁଣି ଥରେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଆବେଦନ ପୋର୍ଟାଲ ଖୋଲିସାରିଛି। ସମସ୍ତେ ଏବେ ନୂତନ ଆବେଦନ କରିପାରିବେ। କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଉଛି ଏବଂ ନୂତନ ଆବେଦନର ଆମନ୍ତ୍ରଣ କରାଯାଇଛି। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ଆବେଦନକୁ ଗ୍ରହଣ କରାଯିବ ନାହିଁ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ଆଉ କିଛି ଅସୁବିଧା ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଯେତେବେଳେ ଅପଡେଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।